ଶୀତ କାକରକୁ ଖାତିର ନକରି ଦିବାରାତ୍ର 21 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିରେ ପଡ଼ୁନାହିଁ। ରାଜ୍ୟରେ 4700ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟ ଥିବାବେଳେ ଓ ସଂସ୍କୃତ ଗୋଟିଏ ଏପରି ବିଷୟ ଯାହାକି ମୋରାଲିଟି ବୃଦ୍ଧି କରିଥାଏ। ସେ ବାବଦରେ ଶିକ୍ଷା ଦେବା ପାଇଁ ପ୍ରତି ସ୍କୁଲରେ ସଂସ୍କୃତ ଦୁଇ ଜଣ ଶିକ୍ଷକ ଆବଶ୍ୟକ ହୋଇଥାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ସଂସ୍କୃତ ଦୀର୍ଘ ବର୍ଷ ଧରି ଉଚ୍ଚ ବିଦ୍ୟାଳୟରେ ସରକାର ନିଯୁକ୍ତି ଦେଉନାହାନ୍ତି। ସେମାନଙ୍କ ଦାବି ରହିଛି ଯେ ଆମ ସଂସ୍କୃତରେ ଉଚ୍ଚ ଶିକ୍ଷା କରି ଆଜି ବେରୋଜଗାର। ଏଥିପାଇଁ ରାଜ୍ୟ ସରକାର ପ୍ରତି ସ୍କୁଲରେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ।
ଯେ 21 ଦିନ ହେଇଗଲା ଆଜ୍ଞା, ଆମେ ଏଇଠି ଧାରଣାରେ ବସିଛୁ ଏବଂ ଦୁଃଖ ଆଉ ପରିତାପର ବିଷୟ ଯେ 21 ଦିନ ଭିତରେ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆଜ୍ଞା OSSTET pass କରିଛୁ, CBT pass କଲୁ। ଓଡ଼ିଶାରେ ନିଯୁକ୍ତିରେ ବହୁତ ଖାଲି ପଡ଼ିଛି, ବହୁତ ପଦବୀ ଫାଙ୍କା ପଡ଼ିଛି। ଗୋଟିଏ ଗୋଟିଏ ସ୍କୁଲରେ କି ଏମିତିକା କି 10-12 ବର୍ଷ ହେବ ସଂସ୍କୃତ ଶିକ୍ଷକ ନାହାନ୍ତି ଆଜ୍ଞା। ତେଣୁ ଆମେ ମାତ୍ର ଅଳ୍ପ ସଂଖ୍ୟକ କେତେ ଶିକ୍ଷକ ଏଠି ବସିଛୁ। ତେଣୁ ସେତକ ଯଦି ଓଡ଼ିଶା ସରକାର ପୂରଣ କରିଦିଅନ୍ତେ, କିଛି ବି ଅସୁବିଧା ହୁଅନ୍ତାନି, କାରଣ ତାଙ୍କ ପାଖରେ ପଦବୀ ବି ଖାଲି ଅଛି ଏବଂ ଶିକ୍ଷକ ବି ଉପଯୁକ୍ତ ଶିକ୍ଷକମାନେ ବି ଅଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତିଆ କିଛି ସୁଯୋଗ ଦିଆଗଲା ନାହିଁ। ଏବଂ ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଓଡ଼ିଶା ସରକାରକୁ ଆମେ ସରକାର, ଯେକୌଣସି ସରକାର ବି ଆସିଥାନ୍ତି ଆଜ୍ଞା, ଆମମାନଙ୍କ ଦ୍ୱାରା ହିଁ ନିର୍ବାଚିତ ହେଇ ଆସିଥାନ୍ତି। ଯେତେବେଳେ କି ସେମାନେ ଆମ ପାଖକୁ ଯାଇଥାନ୍ତି, ଆମେ ଆଜ୍ଞା ସେମାନଙ୍କୁ 2 ମିନିଟ୍ ବି ଅପେକ୍ଷା କରିବା ପାଇଁ ଦେଇନଥାଉ। 2 ସେକେଣ୍ଡ ବା 2 ମିନିଟ୍ ଭିତରେ ଆମେ ତାଙ୍କ କଥା ହିଁ ଶୁଣି ଦେଇଥାଉ। ଆମେ ତାଙ୍କୁ ଭୋଟ ଦେଇ ଏଠି ନିର୍ବାଚିତ କରିଥାଉ। ବାକି ଆଜି ଆମେ 20 ଦିନ ହେଲା ଆଜ୍ଞା ବସିଛୁ, 20ରୁ 21 ଦିନ। ଆଜି ଆମେ ଆମରଣ ଅନଶନରେ 3 ଦିନ ଆଜ୍ଞା ବସିଛୁ। 3 ଦିନ ଭିତରେ ଆମ କଥା କିଛି ଶୁଣାଗଲା ନାହିଁ। ଏବଂ ଆଜ୍ଞା, ଏ ଯେଉଁ ରାଜଧାନୀର ଏ ଯେଉଁ ଜାଗା, ଏ ଜାଗା ଉପରେ ଆମେ ଯେଉଁ ଭାଇ ଓ ଭଉଣୀମାନେ ଏଠି ଅଛୁ ଆଜ୍ଞା, ଏଠି ଆମେ ସୁରକ୍ଷିତରେ ବି ନାହିଁ। କାରଣ କାଲି ରାତିରେ ଆମମାନଙ୍କ ତମ୍ବୁ ଭିତରେ ବି ଚୋର ବି ବସିଥିଲା ଆଜ୍ଞା। ଚୋରକୁ ଧରି ଆମେ ପୁଲିସ ଜିମାରେ ବି ଦେଇଛୁ। ତେଣୁ ସରକାର ସବୁ ଜାଣିଛନ୍ତି। ସରକାର ଏଠି ନାରାବାଜି ଦେଉଛନ୍ତି, ମାଆକୁ ମାନ, ମାଆକୁ ସମ୍ମାନ। ଏ ନାରାବାଜି ଦେଲାବେଳେ ବି କିନ୍ତୁ ଆମ ଭଉଣୀମାନେ ଏଠି ଆଜ୍ଞା ଯେଉଁ ଭଳିଆ ଅବସ୍ଥାରେ ଏଠି ଅଛନ୍ତି, କୌଣସି ଗୋଟେ ଘରର ଏଜୁକେଟେଡ଼ ଘରର ଝିଅ ବୋହୂମାନେ ଏ ଅବସ୍ଥାରେ ନଥିବେ। ଏ ଅବସ୍ଥାରେ ଯଦି କୌଣସି ବଡ଼ ବଡ଼ିଆଙ୍କ ଘର, ତଥାକଥିତ ଆମ ଓଡ଼ିଶାର ବଡ଼ଉଥିବା ବୋଲଉଥିବା ବଡ଼ ବଡ଼ିଆଙ୍କ ଘରର ଝିଅ ବୋହୂମାନେ ଯଦି ଏଠି ଥାନ୍ତେ ବା ତାଙ୍କ ପୁଅ ଝିଅମାନେ ଥାନ୍ତେ, ସେମାନେ କ'ଣ ଏଇ 20-21 ଦିନ ଧରି ସେଇ ଏଇଭଳିଆ ଅବସ୍ଥାରେ ରଖିଥାନ୍ତେ କି? ଯେଉଁ ପ୍ରତି ସ୍କୁଲ, କଲେଜ, ଯେଉଁ ସବୁ ସଂସ୍ଥା ଅଛି ଆଜ୍ଞା, ତାର ଧ୍ୟେୟ ବାକ୍ୟ ଗୋଟେ ଗୋଟେ ସଂସ୍କୃତ ବାକ୍ୟରେ ଲେଖା। ତାକୁ ଗଭର୍ଣ୍ଣମେଣ୍ଟ ଲେଖି ରଖିଛି, କାରଣ ତା ଦ୍ୱାରା ତାଙ୍କର ମୋରାଲିଟି ବୃଦ୍ଧି ହୁଏ। ଏଇ ମୋରାଲ ଶିକ୍ଷା ହିଁ ସଂସ୍କୃତରୁ ମିଳିଥାଏ ଆଜ୍ଞା। ପ୍ରତି ସ୍କୁଲରେ ଦୁଇ ଜଣ ଟ୍ରାଡ଼ିସନାଲ୍ ଟିଚର୍ ଥିବାବେଳେ ଦୁଇ ଜଣ TGT arts, ଦୁଇ ଜଣ TGT science ଥାଆନ୍ତି ଆଜ୍ଞା। କିନ୍ତୁ ଆଜି ପରିତାପର ବିଷୟ ହେଉଛି, ପ୍ରତି ସ୍କୁଲରେ ଆଜି ନିୟର ଆବାଉଟ୍ ଆଜ୍ଞା 4700ରୁ ଏବଭ ସଂସ୍କୃତ ଶିକ୍ଷକ ନାହାନ୍ତି। ଆଉ ସେ ଜାଗାକୁ ଡେପୁଟେସନରେ ଗୋଟେ ଗୋଟେ ଶିକ୍ଷକ ଆସି ପଢ଼ାଉଛନ୍ତି। ତ ସେସବୁ ଜାଗାରେ ସଂସ୍କୃତର ବିକାଶ ଯେମିତିଆ କଥା ହେବା କଥା ଆଜ୍ଞା ହେଉଛି। କେବଳ ଭାରତ ନୁହେଁ ଆଜ୍ଞା, ଭାରତରେ ହୁଏତ ସଂସ୍କୃତକୁ ତୃତୀୟ ସ୍ଥାନରେ ରଖାଯାଇଛି, କିନ୍ତୁ ଭାରତ ବାହାରେ ଆପଣ ଯଦି ଦେଖିବେ, ଜାପାନ, ଜର୍ମାନ, ଯେତେ ସବୁ ବିକାଶଶୀଳ ଦେଶ, ସେସବୁ ଜାଗାରେ ସଂସ୍କୃତ ଏକ ନମ୍ବରରେ ଅଛି। କାରଣ ଆମେ ଏଠି ଗୀତା ଉପରେ ଶପଥ ନେଉଥିଲା ବେଳେ ସେଠି ଋଗ୍ବେଦ ଉପରେ ଆଜ୍ଞା ଶପଥ ନେଉଛନ୍ତି। ମ୍ୟାକ୍ ମେକାଲେ ଯେଉଁ ଧାରା ସବୁ ଦେଇଛନ୍ତି ଆଜ୍ଞା, ସେ ସବୁ ସଂସ୍କୃତରୁ ଦେଇଛନ୍ତି। ଆମେ ଯେତେକ ଶିକ୍ଷକ ଆଜ୍ଞା, ଯୋଗ୍ୟ ଶିକ୍ଷକ ଏଠି ବସୁଛୁ। ଏଠି କେହି ମନକୁ ମନ ଦାବି କରୁନାହିଁ ଆଜ୍ଞା। CBT ଉତ୍ତୀର୍ଣ୍ଣ କରିଥିବା 2014ରୁ ଆଜ୍ଞା ଯେଉଁ ପିଲାମାନେ BEd pass କରିଥିଲେ, ଯେଉଁମାନେ କି ଏଜୁକେସନାଲ୍ ସାଇକୋଲୋଜି ଆଜ୍ଞା, ଆପଣମାନେ ଜାଣିଥିବେ, ଏଜୁକେସନାଲ୍ ସାଇକୋଲୋଜି ଗୋଟେ ପିଲା ଯଦି 6 ମାସ ଡିଟେନ୍ ହେଇଯିବ, ତାକୁ ଏଜୁକେସନାଲ୍ ସାଇକୋଲୋଜି ପୁଣି ଥରେ ରିକଭରି କରିବା ପାଇଁ ନୂଆରୁ ପଢ଼ିବା ପାଇଁ ପଡ଼େ। ତ 2014ରୁ 2018ରେ ଆଜ୍ଞା ହେଲା OSSTET ପରୀକ୍ଷା, ତାକୁ ଆମେ ଦେଇକି କ୍ଲିଅର୍ କଲୁ। 2018ରୁ 2021 ପର୍ଯ୍ୟନ୍ତ ପୁଣି ଆମେ ଥରେ CBT ପରୀକ୍ଷା ଦେଲୁ, ଯେଉଁଥିରେ କି 30 ମାର୍କ ଆଜ୍ଞା ଆମେ ଏଜୁକେସନାଲ୍ ସାଇକୋଲୋଜି ପରୀକ୍ଷା ଦେଇଛୁ। ତ ଆମମାନଙ୍କର ଯଦି ଜ୍ଞାନ ନାହିଁ, ଆମେମାନେ କ୍ୱାଲିଫାଏ କଲୁ କେମିତିକା? ଆମମାନଙ୍କୁ କ୍ୱାଲିଫାଏ କଲେ କେମିତିକା? ଆଉ ଯଦି ବି କ୍ୱାଲିଫାଏ କଲେ, ଆମମାନଙ୍କର ସାର୍ଟିଫିକେଟ୍ କ'ଣ ପାଇଁ ଭେରିଫିକେସନ୍ କଲା, ଯଦି ଆମମାନଙ୍କୁ ନ ଦିଆ ଯିବାର ନଥିଲା ଆଜ୍ଞା? ଏ ଚଞ୍ଚକତା କ'ଣ ପାଇଁ? ଯଦି ଆମମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି, ଆମେମାନେ କ୍ୱାଲିଫାଏ ହେଇଛୁ, ସ୍କୁଲରେ ନିଯୁକ୍ତି ଫାଙ୍କା ପଡ଼ିଛି, ଆମମାନଙ୍କୁ ନିଯୁକ୍ତି ଦିଆଯାଉ। ଏଇଟା ହିଁ ଆଜ୍ଞା ଆମର। ଆଉ ଆମେ ଆଜି 3 ଦିନ ହେଲା ଯେଉଁ ଇଏରେ ବସିଛୁ, ଆମରଣ ଅନଶନରେ ବସିଛୁ। ଆମମାନଙ୍କର ସବୁ ଏଠୁ ଉଠିବ, କିନ୍ତୁ ଆଜ୍ଞା ଆମେ ଏଠୁ ଉଠିବୁନି ବିନା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।